ଆଜି ମାଙ୍କର ମହାନବମୀ ଚାଲିଛି, ମହାନବମୀ ପୂଜା କରାଯାଉଛି। ପୀଠରେ ଦଶମୀ ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ମହାନବମୀ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ସନ୍ତୋଷ ରହିଛନ୍ତି, କଟକରୁ ସୌମ୍ୟ ରହିଛନ୍ତି। ତେବେ ପ୍ରଥମେ ସୌମ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମହାନବମୀର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ତେବେ ଦରଘା ବଜାରରେ ଆପଣ ଅଛନ୍ତି, କେମିତି ପରିବେଶ ବର୍ତ୍ତମାନ ସେଠାରେ ଦେଖୁଛନ୍ତି? ବିନା ଭକ୍ତରେ ଆଜି ମହାନବମୀରେ କେମିତି କ'ଣ ପୂଜା ଚାଲିଛି ଏବଂ କୋଉଠି ନା କୋଉଠି ଭକ୍ତ ନିରାଶ ହେଇଛି ମାଙ୍କ ଦର୍ଶନ କରିନପାରି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ବର୍ତ୍ତମାନ 1993 ମସିହା ପୁରୁଣା କଟକ ଦରଗା ବଜାର ପୂଜା ମଣ୍ଡପରେ ଅଛୁ, ଯେଉଁଠାରେ ମା ଦିନେ ଅସ୍ଥାୟୀ ଚାଳ ଘରେ ପୂଜା ପାଉଥିଲେ ଏବଂ ଆଜି କିନ୍ତୁ ସେ ମଣ୍ଡପରେ ପୂଜା ପାଉଛନ୍ତି। ଆଉ ଏହି ପୂଜା ମଣ୍ଡପର ଇତିହାସ କହୁଛି, ଏଠାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଏଠାକୁ ଦୁର୍ଗା ପୂଜା ସମୟରେ ବୁଲିବାକୁ ଆସିଥିଲେ। ତେବେ ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ ଦରଗା ବଜାର ପୂଜା ମଣ୍ଡପରେ ଅଛୁ, ଏଠାରେ ଚାନ୍ଦି ମେଢ଼ ପ୍ରତିବର୍ଷ ଶୋଭା ପାଏ। ହେଲେ ଚଳିତ ବର୍ଷ କରୋନା ସମୟର ଯେଉଁ କଟକଣା ରହିଛି, ସେ କଟକଣାର ପ୍ରଭାବରେ ବର୍ତ୍ତମାନ ମାଆଙ୍କର ଆକାର ହ୍ରାସ ପାଇଛି, ହେଲେ ଭକ୍ତିଭାବ ତିଳେ ମାତ୍ର ହ୍ରାସ ପାଇନାହିଁ। ଯେଉଁ ନିୟମ ରହିଛି, ସେ ନିୟମ ମାନି ବର୍ତ୍ତମାନ ପୂଜା କମିଟିର କର୍ମକର୍ତ୍ତା ଏବଂ ଯେଉଁ ଅଳ୍ପ ସଂଖ୍ୟକ ପୂଜକ ଅଛନ୍ତି, ସେମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୂଜକମାନେ ମଧ୍ୟ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ନିୟମ ମାନି ବର୍ତ୍ତମାନ ସେମାନେ ମାଆଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଏବଂ କଟକ ଦରଗା ବଜାର ପୂଜା କମିଟିର ବିଶେଷତ୍ୱ ହେଉଛି, ଏହି ପୂଜା ମଣ୍ଡପରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ହୁଅନ୍ତି। ପ୍ରତିବର୍ଷ ଆମେ ଦେଖୁ ଏଇଠାରେ ଭକ୍ତଙ୍କର ବେଶ ସମାଗମ ଘଟେ, ହେଲେ ଚଳିତ ବର୍ଷ ସେସବୁ ଦେଖିବାକୁ ମିଳୁନାହିଁ। ଏବଂ ଏହି ପୂଜା ମଣ୍ଡପ ସବୁବେଳେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦେଇ ଆସେ, ଯେଉଁ ପୁରୁଣା ଢଙ୍ଗରେ ପୂଜାର୍ଚ୍ଚନା କରାଯାଏ ତାକୁ ଗୁରୁତ୍ୱ ଦେଇ ଆସେ। ତେଣୁ ଚଳିତ ବର୍ଷ ଯେଉଁ ଅନଲାଇନରେ ପୂଜା ଦର୍ଶନ ବିଭିନ୍ନ ମଣ୍ଡପ ବ୍ୟବସ୍ଥା କରିଛନ୍ତି, ଏହି ମଣ୍ଡପ କିନ୍ତୁ ବ୍ୟବସ୍ଥା କରିନାହିଁ। ଏହି ମଣ୍ଡପ ବିଶ୍ୱାସ କରେ କି ଭକ୍ତ ଆସିବ, ମାଆଙ୍କ ପାଖରେ ଦର୍ଶନ କରିବ, ତାକୁ ହିଁ ବିଶ୍ୱାସ କରେ। ତେଣୁ ମୋଟ ଉପରେ ଆମେ କହିପାରିବା, ଯେଉଁ ପୁରୁଣା ପରମ୍ପରା ରହିଛି, ଯେଉଁ ଐଶ୍ୱରିକ ଭାବନା ରହିଛି, ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ଏହି ମଣ୍ଡପରେ ତାହା ସ୍ପଷ୍ଟ ଭାବେ ପ୍ରତୀୟମାନ ହୁଏ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଦରଗା ବଜାର ପୂଜା ମଣ୍ଡପରେ ଆକର୍ଷଣ କମିଛି, ହେଲେ ଭକ୍ତିଭାବ କମିନି। ଏବଂ ଯେଉଁ ପୂଜକମାନେ ଥିଲେ ସେମାନେ ମଧ୍ୟ ଶୃଙ୍ଖଳିତ ଭାବେ ପୂଜା କରୁଛନ୍ତି ଏବଂ ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ଏଇ ଯେଉଁ ପୁରା ପୂଜା ମଣ୍ଡପରେ ଯେଉଁ ଆବଦ୍ଧ ପରିସର ରହିଛି, ଏ ଆବଦ୍ଧ ପରିସରରେ କିଭଳି ଭକ୍ତମାନେ ନ ଆସିବେ ସେ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଚଳିତ ବର୍ଷ କଟକ ଦୁର୍ଗା ପୂଜା ଦେଖିବାକୁ ମିଳୁଛି ଯେଉଁ ପୂଜା ମଣ୍ଡପରେ ମଧ୍ୟ ଭକ୍ତ ନିଜର ଭାବାବେଗକୁ।
ନିହାତି ଭକ୍ତମାନେ କେମିତି ନ ଆସିପାରିବେ, ଯେମିତି ଆପଣ ମଧ୍ୟ କହୁଥିଲେ ସୌମ୍ୟ, ଆମେ ଯାହା ଦେଖିପାରୁଛୁ ମାଙ୍କର ମୂର୍ତ୍ତିର ଆକାର ହ୍ରାସ ପାଇଛି, କିନ୍ତୁ କୋଉଠି ନା କୋଉଠି ଭକ୍ତିରେ ତିଳେ ମାତ୍ର ଉଣା ହେଇନି, ଯେମିତି ଆପଣ କହୁଥିଲେ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଇଛନ୍ତି। ସୀମାଞ୍ଚଳ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ସହିତ ରହିଛନ୍ତି। ସନ୍ତୋଷ, ମହାନବମୀର ଅନେକ ଅନେକ ଶୁଭେଚ୍ଛା। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ବିନା ଭକ୍ତରେ କୋଭିଡ କଟକଣା ଭିତରେ କେମିତି ଚାଲିଛି ଆଜି ମାଙ୍କର ମହାନବମୀ ପୂଜା?
ଦେଖନ୍ତୁ, ଯେତେ ବଡ଼ ମହାମାରୀ ହେଉ କିମ୍ବା ରୋଗ ବୈରାଗ ହେଉ, କିନ୍ତୁ ମାଙ୍କର ଯେଉଁ ନୀତିକାନ୍ତି ହେବା କଥା ସେ ନିଶ୍ଚିନ୍ତ ଭାବେ ସମ୍ପନ୍ନ ହେବ। ସେଥିପାଇଁ ମା ଦୁର୍ଗାଙ୍କ ପୂଜା ଯେତେ ମନ୍ଦିର ବନ୍ଦ ଅଛି, ବିଭିନ୍ନ ଅନୁଷ୍ଠାନ ବନ୍ଦ ଅଛି, କିନ୍ତୁ ମାଙ୍କର ମଣ୍ଡପରେ ମା ପୂଜା ପାଉଛନ୍ତି। କିନ୍ତୁ କଟକଣା ରହିଛି, 7ରୁ 8 ଜଣ କର୍ମକର୍ତ୍ତା ରହିବେ, ତା ଭିତରେ ମାଙ୍କର ପୂଜା ହେବ। ତେବେ ଆଜି ହେଉଛି ଯେହେତୁ ନବମୀ ପୂଜା ମାଙ୍କର, ଆଜି ବିଶେଷ ଭାବରେ ନବମୀ ପୂଜାର ଯାହା ରହିଛି ଯେ କୁମାରୀମାନଙ୍କୁ ପୂଜା କରାଯାଏ। ଯେଉଁଠି 2 ବର୍ଷରୁ 11 ବର୍ଷ ଭିତରେ ଯେଉଁ ମା କୁମାରୀମାନେ ରହିଛନ୍ତି, ସେମାନେ ମାଙ୍କ ଗହଣରେ ଆସି ପହଞ୍ଚନ୍ତି, ସେମାନଙ୍କର ପୂଜା କରାଯାଏ ଏବଂ ସମଗ୍ର ବିଶ୍ୱର ମଙ୍ଗଳ କଥା ଚିନ୍ତା କରାଯାଏ। ଯେତେବେଳେ ଏଇ ଯେଉଁ ପୂଜାରେ ଗୋଟେ ବିଶ୍ୱାସ ରହିଛି ଯେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଏ କୁମାରୀମାନଙ୍କୁ ଆଜି ପୂଜା କରାଯାଏ। ସେଥିପାଇଁ ନବମୀ ପୀଠରେ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇ ଉଠେ ସମଗ୍ର ପୀଠ। କିନ୍ତୁ ଆଜି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି ଏଠିକାର ଯାହା ପରିସ୍ଥିତି ଏବଂ ପରିବେଶ। କେବଳ ପୂଜକ ରହିଛନ୍ତି, ନବମୀର ବିଧି ଚାଲିଛି। ସେ ପାଲଟଣାର ଯେଉଁ ବିଧି ରହିଛି, ପାଲ ଟାଣିକି ଯେଉଁ ପ୍ରଶାସନ ପକ୍ଷରୁ କରାଯାଇଛି, ତାକୁ ମଧ୍ୟ ପାଳନ କରାଯାଉଛି। ତେବେ ଯେଉଁ ନବମୀ ରୀତି ରହିଛି, ଏଇଟା କାହିଁକି କିଭଳି ଭାବେ ପାଳନ କରାଯାଏ ଏବଂ କାହାର ବିଶେଷତ୍ୱ ରହିଛି, ସେ ବିଷୟରେ ଆମେ ଯେଉଁ ମୁଖ୍ୟ ପୂଜକ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜି ମାଙ୍କର ନବମୀ ପୂଜା, ସପ୍ତମୀ ଅଷ୍ଟମୀ ଗଲା, ଭକ୍ତ ଶୂନ୍ୟ, କିନ୍ତୁ ଆଜି ଯେଉଁ ରୀତିନୀତି ପରମ୍ପରା ପାଳନ କରାଯାଉଛି, ବିଶେଷ ଭାବରେ କ'ଣ ରହିଛି ମାଙ୍କର ଆଜି ପୂଜା କରାଯାଏ?
ଆଜି ବିଶେଷ ଭାବରେ ଦେବୀ ତ୍ରିଶୂଳିନୀଙ୍କର ଏକ ପୂଜା ଥାଏ, ଯାହାକି ଏକ ଜାମଳ ରମ୍ଭାଫଳ ମଧ୍ୟରେ ଗୁଡ଼ ନୈବେଦ୍ୟ ଦ୍ୱାରା ତ୍ରିଶାଖା ବେଷ୍ଟିତ ଏକ ବିଲ୍ୱ ଶାଖା ପୂଜା କରାଯାଇଥାଏ।
ନିଶ୍ଚିତ ଭାବରେ ମୁଖ୍ୟ ଭାବରେ ଯେଉଁ ରହିଛି କୁମାରୀମାନଙ୍କର ପୂଜା କରାଯାଏ, ସେ କ'ଣ ପାଇଁ, ସେ ବିଶେଷତ୍ୱ କ'ଣ ପାଇଁ?
ବିଶେଷ ଭାବରେ କୁମାରୀମାନଙ୍କୁ ପୂଜା କରାଯାଇଥାଏ। କୁମାରୀମାନଙ୍କୁ ପୂର୍ବରୁ ନିମନ୍ତ୍ରିତ କରାଯାଇ ସେମାନଙ୍କୁ ଏଠାକୁ ଅଣାଯାଇଥାଏ। ସେମାନଙ୍କୁ ଆସନ, ପାଦାସନ ଇତ୍ୟାଦି ଦେଇ ନବବସ୍ତ୍ର ପ୍ରଦାନ ପୂର୍ବକ ମିଷ୍ଟାନ୍ନ ଏବଂ ପାୟସ ଭୋଗ ଦ୍ୱାରା ସେମାନଙ୍କୁ ଆପ୍ୟାୟିତ କରାଯାଏ। ସେମାନଙ୍କର ପାଦରେ ଅଳତା ପିନ୍ଧାଯାଏ, ଚକ୍ଷୁରେ ଅଞ୍ଜନ ଦିଆଯାଏ।
ଏବଂ
ଭାବରେ କହିବା, ଯେତେବେଳେ କୁମାରୀମାନଙ୍କର ଯେଉଁ ବିଧି ରହିଛି, ଯେ ବିଶ୍ୱାସ ରହିଛି ଯେ କୁମାରୀମାନଙ୍କର ପୂଜା କରାଗଲେ ଯେଉଁ 2 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଯେଉଁ କୁମାରୀମାନେ ରହନ୍ତି, ସେମାନେ ଆସି ଏ ଜାଗାରେ ପୂଜିତ କରାଯାଏ। ତାଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ର ଏବଂ ତାଙ୍କୁ ଯେଭଳି ଭାବେ ପୂଜା କରାଯାଏ, ପୂଜାର ବା ବିଧି ରହିଛି, ସେ ବିଧି ବିଷୟରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ଯାହା ବି ହେଉନା କାହିଁକି, କିନ୍ତୁ କୋଭିଡ଼ର କଟକଣା ରହିଛି, କିନ୍ତୁ ମାଆଙ୍କର ତ ପୂଜା ହେବା କଥା ହେବ, ତାକୁ ତ କେହି ଅଟକେଇ ପାରିବେ ନାହିଁ। ସେ ବିଷୟରେ ଆମର ଆଜି ପୂଜାର ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭକ୍ତ ଶୂନ୍ୟ ଅଷ୍ଟମୀ ପୂଜାରେ ଏଠି ମହିଳାମାନଙ୍କର ଭିଡ଼ ଜମେ, କାଲି ତ ଭିଡ଼ ହେଇପାରିଲା ନାହିଁ, ଆଜି ନବମୀରେ କ'ଣ ଦେଖୁଛନ୍ତି ପରିବେଶ? ଆପଣମାନେ କେତେ ପ୍ରସ୍ତୁତ ହେଇଛନ୍ତି? ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଆପଣମାନେ ତାକୁ କେମିତି କ'ଣ ପାଳନ କରୁଛନ୍ତି?
ଯେହେତୁ ଇଏ ମହାମାରୀ ସାରା ଜଗତକୁ ଗ୍ରାସ କରିଛି, ଆମେ କେବଳ ବିଧି ରକ୍ଷା ନିମନ୍ତେ ଶାରଦୀୟ ପୂଜା କରୁଛୁ। ମା ଶକ୍ତିମୟଙ୍କ ପାଖରେ ପ୍ରାର୍ଥନା କରୁଛୁ ଜଗତରୁ ଏ କରୋନା କେବଳ କେମିତି ଯାଉ ବୋଲି। ତେଣୁ ବିଧିର ଭାବରେ ସମସ୍ତ କଟକଣାକୁ ଆମେ ମାନି ବାରିକେଡ଼ କରି ବିଭିନ୍ନ ପ୍ରକାର କଟକଣା ଭିତରେ ସମଦୂରତା ରଖି କେବଳ ପୂଜାର ବିଧି ରକ୍ଷା କରିଛୁ ଆଉ ସରକାର ନିୟମ ସବୁ ମାନିଛୁ।
ନିଶ୍ଚିତ ଭାବରେ କହିବା, ଯେହେତୁ ପୂଜାର ଯେଉଁ ବିଧି, ସେ ବିଧିଟାକୁ ପାଳନ କରାଯାଇଛି ଏବଂ ସେ ବିଧିକି କିଭଳି ଭାବରେ ପୂଜାର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ପାଳନ କରିଛନ୍ତି। ଯେହେତୁ ମାଆଙ୍କର ଆଜି ନବମୀ, କାଲି ଦଶହରା ଅଛି, ଦଶହରାରେ ବିଭିନ୍ନ ଆହୁରି ପରମ୍ପରା ବିଧି ଥାଏ, ତାକୁ ମଧ୍ୟ କାଣ୍ଟଛାଣ୍ଟ କରାଯାଇ ଆଜି ଏ ପୂଜାକୁ କିଭଳି ଭାବେ ସୁରୁଖୁରୁରେ ପାଳନ କରାଯିବ ସେଥିପାଇଁ ପୂଜା କମିଟିର ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ କେମିତି ପୂଜା ଅର୍ଚ୍ଚନା ପାଇଁ ବର୍ତ୍ତମାନ ସମୟରେ କ'ଣ ବିଧି ରହିଛି ନବମୀରେ ମାଙ୍କର ପୂଜା, ଯାହାକି ପୂଜକ ମଧ୍ୟ କହୁଥିଲେ। ବର୍ତ୍ତମାନ ସମୟରେ ସୀମାଞ୍ଚଳ ପୁରୀରୁ ରହୁଛନ୍ତି। ସୀମାଞ୍ଚଳ ପୁରୀରେ ଗୋସାଣୀ ଯାତ୍ରା ଦେଖିବାକୁ ମିଳେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନର ପୂଜା ଅଲଗା, ପୁରୀରେ ପୂଜା ଅଲଗା, କାରଣ ପୁରୀରେ ଆଜି ଠାକୁରାଣୀମାନଙ୍କର ଦଶମୀ ପାଳନ କରାଯାଉଛି। ତ ଆଜିର କ'ଣ ପୂଜା ବିଧି ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଆମେ କହିପାରିବା ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଏଠି ସବୁଠି ଯେହେତୁ ମୂର୍ତ୍ତି ପୂଜା କରିଥାଏ, ମୃଣ୍ମୟ ମୂର୍ତ୍ତି, କିନ୍ତୁ ଏଠି ଗୋସାଣୀମାନଙ୍କୁ ପୂଜା କରାଯାଉଛି ଏବଂ ଯାହା ହେଉନା କାହିଁକି ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା ଆରାଧନା ଚାଲିଛି ଏବଂ ଆମେ ଅଛୁ ବାରବାଟୀଙ୍କ ପାଖରେ। ଆପଣ ଜାଣନ୍ତି ବାରବାଟୀ ସବୁଠାରୁ ଶ୍ରେଷ୍ଠ ଦେବୀ ବୋଲି କୁହାଯାଉଛି ଏବଂ ବିଶେଷ ଭାବେ ଆଜି ବିଶ୍ରାମ ରହିଛି। ଗତକାଲି ନବମୀ ବିଭିନ୍ନ ପୀଠମାନଙ୍କରେ ନବମୀ ଅନୁଷ୍ଠିତ ହେଇଛି, ଆଜି ବିଶ୍ରାମ ରହିଛି, ଆସନ୍ତାକାଲି ରହିଛି ଦଶହରା ରହିଛି। କାହିଁକିନା ଶ୍ରୀମନ୍ଦିର ଅନୁଯାୟୀ ଏଠି ସମସ୍ତ ରୀତିନୀତି କରାଯାଏ। ଆସନ୍ତାକାଲି ଯେଉଁ ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଚୁନେରା ସେବାୟତ। ଶରତ, ଆପଣ ସ୍ୱାଗତ କରୁଛି। ଏବଂ ଆଜି ଶ୍ରୀକ୍ଷେତ୍ରରେ କ'ଣ ରହିଛି ଏବଂ ଗତକାଲି ଆମେ ଦେଖିଥିଲେ ମହାନବମୀ ପୂଜା ଅନୁଷ୍ଠିତ ହେଇଥିଲା, ଆଜି ବିଶ୍ରାମ ରହିଛି, ଆସନ୍ତାକାଲି ଦଶହରା ଏବଂ ଯେଉଁ ବାରବାଟୀ ରହିଛନ୍ତି ତାଙ୍କର କ'ଣ ବିଶେଷତ୍ୱ ରହିଛି ଏବଂ ବାରବାଟୀ ନାମକରଣ ଯେଉଁ କରାଯାଇଛି କ'ଣ ପାଇଁ କରାଯାଇଛି?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବୀ ପୂଜା ମା ଜଗଜ୍ଜନନୀ ଆଶ୍ୱିନ ମାସରେ ଧରାବକ୍ଷରେ ଅବତରଣ କରିଛନ୍ତି, ସାରା ଭାରତବର୍ଷରେ ପୂଜା ପାଉଛନ୍ତି। ଆଜି ହେଲା ଅନ୍ତିମ ଦିବସ ବୋଲି କୁହାଯାଏ, ନବରାତ୍ରି ବୋଲି। କେତେକାଂଶରେ ଆଜି ନବମୀ ସରିଯାଇଛି, କିନ୍ତୁ ଆମେ ଯଦି ପ୍ରତିପଦା ଠାରୁ ଦେଖିବା ଅମାବାସ୍ୟା ପରଠୁ, ତାହେଲେ ଆଜି ହେଉଛି ନବମୀ ତିଥି ଏବଂ ନବମୀ ତିଥିର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କେତେକାଂଶରେ ଆଜି ମଧ୍ୟ ବିଶ୍ରାମ। ଶ୍ରୀକ୍ଷେତ୍ରରେ ଆଜି ମଧ୍ୟ ବିଶ୍ରାମ। ଆଜି ଦଶହରା ନୁହେଁ, ଆସନ୍ତାକାଲି ବିଜୟା ଦଶମୀ ରହିଛି। ମହାପ୍ରଭୁଙ୍କର ଅପୂର୍ବ ରାଜରାଜେଶ୍ୱର ବେଶରେ ଭୂଷିତ ହେବେ, ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ। ଆଉ ଇଏ ହେଉଛି ବାରବାଟୀ ଠାକୁରାଣୀ। ବାରବାଟୀ ନାମକରଣ ହିଁ ତାର ଯଥାର୍ଥତା ପ୍ରତିପାଦନ କରୁଛି। ବାରବାଟୀ ବୋଲି କହିଲେ ଆମର ବିଗତ ଇତିହାସକୁ ଆମେ ଚାଲିଯିବା, କର୍ପୂର ଉଡ଼ିଯାଇଛି କନା ପଡ଼ି ରହିଛି, ସେଇଭଳି ନ୍ୟାୟରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ସେତେବେଳେ ଦୁର୍ଦ୍ଦଶ ଏଇ ଶ୍ରୀକ୍ଷେତ୍ରର ସେବାୟତମାନେ ବର୍ତ୍ତମାନ ସ୍ୱାଧୀନତା ପ୍ରଦାନ କରିବାରେ ଝାସ ଦେଇଥିଲେ ଏବଂ ସେମାନଙ୍କର ଯେଉଁ ସାଧନା ରହିଥିଲା, ଯେଉଁ ପରାକାଷ୍ଠା ରହିଥିଲା, ବ୍ରିଟିଶ ସରକାର ମଧ୍ୟ ସେ ମଥାନତ କରିଥିଲା ତାଙ୍କ ଶକ୍ତି ଆଗରେ। ଆଉ ସେ ଶକ୍ତିର ଉତ୍ସ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ବାରବାଟୀ। ଏଇ ବାରବାଟୀ ଜାଗାରେ ନୃସିଂହ ଭଗବାନଙ୍କୁ ମଧ୍ୟ ଶକ୍ତିର ଆରାଧନା ନିମନ୍ତେ ଏ ସେବକମାନେ ପୂଜା କରନ୍ତି। ଏଇ ଚାଖି ଖୁଣ୍ଟିଆର ଦାୟାଦ ସେଇମାନେ ମାଆଙ୍କ ଠାରୁ ଅପୂର୍ବ ଶକ୍ତି ଲାଭ କରିଥିଲେ ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇ ଦେଇ ଆସୁଥିଲେ। ଏଠି ବାରବାଟୀ ଗୋସାଣୀ ଯିଏକି ସବୁଠାରୁ ଉଚ୍ଚ, ତାଙ୍କର ଉଚ୍ଚତା ବହୁତ, ମାନେ ଆମର ପ୍ରାଚୀନ ପରମ୍ପରା ଅନୁସାରେ ସାଧାରଣତଃ ଏଭଳି ଏଡ଼େ ବଡ଼ ବିଶାଳ ବିଗ୍ରହ ଅନ୍ୟ କେଉଁଠି ଆମେ ଦେଖିବାକୁ ପାଇବା ନାହିଁ। ସେଇ ବାରବାଟୀ ମା ରକ୍ଷା କରୁଛନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ନବମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଗୋଟେ ଅପୂର୍ବ ସ୍ୱାଦିଷ୍ଟ ଚଢ଼େଇ ନେଦା ତାଡ଼ ସେ ମାଆଙ୍କ ନିକଟକୁ ଆସୁଛି, ଯେଉଁଟାକି ଗତକାଲି ଏଠାରେ ଆସି ମାଆଙ୍କୁ ସମର୍ପଣ କରାହେଇଥିଲା। ଭଲ ଘିଅରେ ପ୍ରସ୍ତୁତ ହେଇଥାଏ, ଅପୂର୍ବ ସ୍ୱାଦ, ସେ ସ୍ୱାଦ ସାଧାରଣ।
ବିଜୟଲକ୍ଷ୍ମୀ, ମୋ ସହିତ ପୂଜା କମିଟିର ସଭାପତି ମଧ୍ୟ ଯୋଡ଼ି ହେଇଛି, ଆମେ ସିଧାସଳଖ ଆଲୋଚନା କରିବା। ବାରବାଟୀ ମାଙ୍କର ଆଜି ନୀତିକାନ୍ତି କ'ଣ ରହିଛି ଏବଂ ଗତକାଲି ମହାନବମୀ କରାଯାଇଥିଲା, ଆଜି ନୀତିକାନ୍ତି କ'ଣ ରହିଛି ଏବଂ ଆସନ୍ତାକାଲି ଦଶହରା?
ଜୟ ଜଗନ୍ନାଥ। ମୁଁ ବାରବାଟୀ ଜାଗାର ସମ୍ପାଦକ ଶ୍ରୀକୃଷ୍ଣ ତିଆରି।
ଆମର ଜଗନ୍ନାଥ ମନ୍ଦିର ସଂସ୍କୃତିକୁ ନେଇକି କାଲି ଆମର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ସରିଯାଇଛି। ଆଜି ବିଶ୍ରାମ ଦିନ। କାଲି ଆମର ଦଶହରା ପାଳନ, ପହରଦିନ ହେଲା ଆମର ଭସାଣି ଯାତ୍ରା ମଙ୍ଗଳବାର ଦିନ। ସବୁ କାର୍ଯ୍ୟକ୍ରମ ଶେଷ ହୋଇ ଆଇଲାଣି। ଆଜି ପ୍ରଭୁଙ୍କ ଇଚ୍ଛାରେ ଜଗନ୍ନାଥ ମହାପ୍ରଭୁଙ୍କର ବିମଳା ପୀଠକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଥିଲା ସବୁ ଅନ୍ତ ଘଟି ଆସିଛି। ଆଜି ଘରୁଆନିକ ଦିଅଙ୍କର ଆଜି ନବମୀ ଯାତ୍ରା କୁହାଯାଉଛି। କାଲି ଦଶହରା ରହୁଛି। ବର୍ତ୍ତମାନ ଘର ପର୍ବ, ଯେଉଁମାନେ ଦିଅଙ୍କ ଘର ଦିଅଁ ଦୁର୍ଗା ପୂଜା ଯିଏ ପାଳନ କରୁଛନ୍ତି ସେମାନଙ୍କର ଆଜି ନବମୀ। ଆମର କିନ୍ତୁ ଆଜି ଦେବୀଙ୍କର ଆଜି ବିଶ୍ରାମ ଦିନ ଆଜି।
ନିହାତି ପକ୍ଷେ ଯାହା ବିଜୟଲକ୍ଷ୍ମୀ ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି ପୂଜା ମଣ୍ଡପ ହେଉ, ପୀଠ ହେଉ, ଆଜି ବିଶ୍ରାମ କରାଯାଇଛି ଏବଂ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଦଶହରା ରହିଛି ଏବଂ ମହାପ୍ରଭୁ ରାଜରାଜେଶ୍ୱରୀ ବେଶରେ ଯାହାକି ମହାପ୍ରଭୁଙ୍କୁ ଭୂଷିତ କରାଯିବ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ କେହି ମଧ୍ୟ ଦର୍ଶନ କରିପାରିବେ ନାହିଁ।
ନିହାତି ଭାବରେ ସୀମାଞ୍ଚଳ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, କିନ୍ତୁ ଗୋଟେ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ ଏବଂ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ। ତେବେ ଧନ୍ୟବାଦ ସୀମାଞ୍ଚଳ, ଧନ୍ୟବାଦ ସୌମ୍ୟ ଏବଂ ସନ୍ତୋଷ ଆପଣମାନଙ୍କର ତମାମ ସୂଚନା ପାଇଁ।